ଭଗବାନ ଦୌଡ଼ି ଯାଇ ବାଳିକୁ ଯେତେବେଳେ କୋଳକୁ ନେଇ ଆସିଲେ, କୋଳକୁ ନେଇ ଆସିକି ବାଳି ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି। ଆଉ ବାଳି ପ୍ରଭୁର ଦିବ୍ୟ ସ୍ୱରୂପକୁ ଚାହିଁଛନ୍ତି। ପ୍ରଭୁ ହାତ ଯୋଡ଼ି ବାଳି ପ୍ରଭୁଙ୍କୁ ନିବେଦନ କରି କହୁଛି, ପ୍ରଭୁ, ଧର୍ମ ହେତୁ ଅବତରେ ଗୋସାଇଁ, ମାରେହୁ ମୋହି ବ୍ୟାଧ କି ନାହିଁ। ଭଗବାନ, ଆପଣ ଧର୍ମ ପାଇଁ ଅବତାର ନିଅନ୍ତି, ଧର୍ମ ପାଇଁ ଆପଣ ଲୀଳା କରନ୍ତି, ଧର୍ମ ପାଇଁ ଆପଣ ପ୍ରଗଟ ହୁଅନ୍ତି ଧରାପୃଷ୍ଠ। ଧର୍ମକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରଭୁ ଆପଣ ବିଭିନ୍ନ ପ୍ରକାରର ଅବତାର ନିଅନ୍ତି। କିନ୍ତୁ ପ୍ରଭୁ, ମୋତେ ଗୋଟିଏ ଶିକାରୀ ଭଳି, ମୋତେ ଗୋଟିଏ ବ୍ୟାଧ ଭଳି ଲୁଚିକି ପ୍ରଭୁ କ'ଣ ପାଇଁ ମାରିଲେ? ଆଉ ଗୋଟିଏ କଥା ଠାକୁର, ବାଳି ବାର ବାର କେତେ ପ୍ରଶ୍ନ ପ୍ରଭୁଙ୍କୁ ପଚାରୁଛି। ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ବାଳିର ଦ୍ୱିତୀୟ ପ୍ରଶ୍ନ, ଭଗବାନ ଆପଣ ଧର୍ମ ପାଇଁ ଅବତାର ନିଅନ୍ତି, ମୋତେ ଗୋଟିଏ ବ୍ୟାଧ ଭଳି, ଶିକାରୀ ଭଳି ମାରିବାର କାରଣ କ'ଣ? ଦ୍ୱିତୀୟ ପ୍ରଶ୍ନ, ମେ ବୈରୀ ସୁଗ୍ରୀବ ପିଆରା, ମୁଁ ଶତ୍ରୁ ହେଲି ଆଉ ସୁଗ୍ରୀବ ଆପଣଙ୍କର ପ୍ରିୟପାତ୍ର ହେଲା, ବନ୍ଧୁ ହେଲା, ମୋର ଅବଗୁଣ କ'ଣ? ଅବଗୁଣ କବନ ନାଥ ମୋହି ମାରା, ମେ ବୈରୀ ସୁଗ୍ରୀବ ପିଆରା। ତେଣୁ ଏ ତିନିଟା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ ଯେତେବେଳେ ଉତ୍ତର ଦେଉଛନ୍ତି, ମୁଁ କ'ଣ ପାପ କରିଛି? ବାଳିକୁ ସେତେବେଳେ ଭଗବାନ ପ୍ରଥମ ପ୍ରଶ୍ନ ପଚାରିଲେ, ବାଳି, ଧର୍ମ ହେତୁ ଅବତରେ ଗୋସାଇଁ, ଆପଣ ଧର୍ମ ପାଇଁ ଅବତାର ନିଅନ୍ତି, ମୋତେ ଗୋଟିଏ ଶିକାରୀ ଭଳି କାହିଁକି ମାରିଲେ? ଭଗବାନ କହିଲେ, ମୁଁ ତାକୁ ସମ୍ମୁଖରେ ମାରେ, ଯିଏ ଜୀବନରେ ପୁଣ୍ୟ କରିଥିବ, ଧର୍ମ କରିଥିବ, ମୁଁ ତାକୁ ସମ୍ମୁଖରେ ଶେଷ ଅବସ୍ଥାରେ ଦର୍ଶନ ଦେଇ ମାରେ। କିନ୍ତୁ ଏଥିପାଇଁ ମୁଁ ତୋତେ ପଛକୁ ମାଇଲି, କାରଣ ତୁ ପାପୀ। ବାଳି ହାତ ଯୋଡ଼ି ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୋର ପାପ କ'ଣ? ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଶଠ କନ୍ୟା ସମୟେ ଚାରି। କହିଲେ, ଅନୁଜ ବଧୂ, ବଡ଼ ଭାଇ ହେଇକି ସାନ ବୋହୂ ଉପରେ କୁଦୃଷ୍ଟି ପକେଇଲେ, ଭଗିନୀ ଭଉଣୀ ଉପରେ, ସୁତ ନାରୀ ପୁତ୍ର ବଧୂ, ଆଉ ସୁନୁଷଠ କନ୍ୟା ସମୟ ଚାରି, ଆଉ ହେଉଛି ଝିଅ, ଏ ଚାରି ଜଣଙ୍କ ଉପରେ ସଂସାରରେ ଯିଏ କୁଦୃଷ୍ଟି ପକାଏ, ସେମାନଙ୍କୁ ଯେକୌଣସି ପ୍ରକାର ମାରିଲେ ମଧ୍ୟ ତାକୁ କେବେ ଅପରାଧ ଲାଗେନି। ଭଗବାନ କହୁଛନ୍ତି, ଇନହି କୁଦୃଷ୍ଟି ବିଲୋକହୁଁ ଜୋଇ, ଏମାନଙ୍କ ଉପରେ ଯିଏ କୁଦୃଷ୍ଟି ପକାଏ ତାହି ବଧେ କଛୁ ପାପ ନ ହୋଇ। ତେଣୁ ତାକୁ ମାରିଲେ ମଧ୍ୟ ଅପରାଧ ଲାଗେନି। ସେଥିପାଇଁ ଭଗବାନ କହିଲେ, ମୁଁ ତୋତେ ବ୍ୟାଧ ଭଳି ଏଥିପାଇଁ ମାରିଲି। ଭଗବାନଙ୍କୁ ସେତେବେଳେ ବାଳି ହସି ଦେଇ ପ୍ରଭୁଙ୍କୁ କହିଲା, ଠାକୁରେ, ଆଗରୁ ପାପି ଥିଲେ, କିନ୍ତୁ ଏବେ ଆଉ ପାପି ନାହିଁ। କାହିଁକି ନା ଓଡ଼ିଆ ପୁରୁଣା ଗୀତରେ ଗୋଟିଏ ଭଜନ ସଙ୍ଗୀତକାର ଲେଖିଛନ୍ତି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପ। ତେଣୁ ପ୍ରଭୁ, ଯଦି ମୁଁ ପାପ କରିଥାନ୍ତି, ଆପଣ ଶେଷ ସମୟରେ ଆପଣଙ୍କର ଦର୍ଶନର ସୌଭାଗ୍ୟ ପାଇନଥାନ୍ତି। ସେଥିପାଇଁ ଭକ୍ତଟିଏ କହେ, ଇତିନା ତ କରୁଣା ସ୍ୱାମୀ ତବ ପ୍ରାଣ ତନ ସେ ନିକଲେ, गोविंद नाम लेके तब प्राण तन से निकले। श्री वृंदावन का तट हो, यमुना का बंसीवट हो, मेरे सावरा का निकट हो, जब प्राण तन से निकले। ପ୍ରଭୁ, ଶେଷ ସମୟରେ ଏତିକି କେବଳ ଭଗବାନ ତ୍ରିଭଙ୍ଗିମା ଠାଣିରେ ଆପଣ ବଂଶୀ ବଜାଉଥିବେ, ବାମାଙ୍ଗରେ ରାଧାରାଣୀ ଶୋଭା ପାଉଥିବେ, ଏହି ସମୟରେ ମୋର ମୃତ୍ୟୁ ହେବ, ଆପଣଙ୍କର ସମ୍ମୁଖରେ ମୋର ପ୍ରାଣ ଯିବ। ଯେତେବେଳେ ମହାଭାରତରେ ଭୀଷ୍ମଙ୍କର ଶେଷ ଅବସ୍ଥାରେ ଶରଶଯ୍ୟାରେ ଭୀଷ୍ମ ପଡ଼ିଛନ୍ତି, ପ୍ରଭୁ ପଚାରିଲେ, ହେ ସନ୍ଥ ଭଗବାନ, କ'ଣ ଆପଣଙ୍କର ଶେଷ ଇଚ୍ଛା? ସେତେବେଳେ ଭୀଷ୍ମ ନିବେଦନ କରି ପ୍ରଭୁଙ୍କୁ କହିଥିଲେ, ଦେହାନ୍ତ କାଲେ ତୁମ ସାମନେ ହୁଁ ବଂଶୀ ବଜାତେ ମନ କୋ ଲୋଭାତେ, ଏହି ଗୀତି ଗାତେ ତନନାଥ ତ୍ୟାଗୋ ଗୋବିନ୍ଦ ଦାମୋଦର ମାଧବେତି। ଏତିକି କେବଳ ମଣିମା, ଶେଷ ସମୟରେ ଦେହାନ୍ତ କାଲେ ତୁମ ସାମନ, ଦେହର ଅନ୍ତ ବେଳେ।
ମୋର ଶେଷ ସମୟରେ ଆପଣଙ୍କ ସାମ୍ନାରେ ମୋର ପ୍ରାଣ ଯିବ। ସେଇଭଳି ଆଜି ବାଳି ବାର ବାର ପ୍ରଶ୍ନ କରୁଛି ଭଗବାନ। କ'ଣ ପ୍ରଶ୍ନ କଲା? ପ୍ରଭୁ, ଆଗରୁ ପାପି ଥିଲି, ଆଉ ଏବେ ଯେତେବେଳେ ମୋ ଶେଷ ସମୟରେ ଆପଣଙ୍କ ହାତରେ ମରିବାର ସୌଭାଗ୍ୟ ପାଇଲି, ପ୍ରଭୁ, ଏବେ ଆଉ ପାପି ନାହିଁ। ଭଗବାନ ସେଠୁ ପୁନର୍ବାର ବୁଝେଇଲେ ବାଳିକି, ମୂଢ଼ ତୁହି ଅତି ସେ ଅଭିମାନ, ନାରୀ ଶିଖାବନ କରସିନ କାନା। ଭଗବାନ କହିଲେ, ବାଳି, ଯେତେବେଳେ ତୋ ଧର୍ମପତ୍ନୀ ବାର ବାର ବୁଝାଉଛନ୍ତି ତୁମେ ଯାହା ସହିତ ଯୁଦ୍ଧ କରିବାକୁ ଯାଉଛ ସେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବାଳି ସେତେବେଳେ ମୁଣ୍ଡରେ ବୁଦ୍ଧି ପଶିଲା ଯେ ଭଗବାନ ତ ଏଠି ଅଛନ୍ତି, ମୋ ସ୍ତ୍ରୀ ମୋତେ ବୁଝିଲା ବୋଲି, ମୋ ଧର୍ମପତ୍ନୀ ବୁଝିଲା ବୋଲି ପ୍ରଭୁଙ୍କୁ କେମିତି ଜଣାପଡ଼ିଲା? ସେଥିପାଇଁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଲୁଚି ପଳାଇବି କାହିଁ, ଯହିଁ ରହିଥାଏ ମୁହିଁ ଥାଅ ତୁମ୍ଭେ ତହିଁ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ଯହିଁ ରହିଥାଏ ମୁହିଁ ଥାଅ ତୁମ୍ଭେ ତହିଁ, ଯହିଁ ରହିଥାଏ ମୁହିଁ ଥାଅ ତୁମ୍ଭେ ତହିଁ, ଲୁଚି ପଳାଇବି କାହିଁ। ଭଗବାନ ଠାକୁର ଅଭିରାମ ପରମହଂସ ଲେଖିଲେ, ଭଗବାନ ଯେଉଁଠି ବି ଭକ୍ତ ଥାଏ, ଯେଉଁଠି ବି ଜୀବ ଥାଏ, ସେଠି ଆପଣ ବିଦ୍ୟମାନ। ରାମଚରିତ ମାନସରେ ଲେଖିଲେ, ହରିବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ଭଗବାନ ସର୍ବତ୍ର ବିଦ୍ୟମାନ, ସକଳ ଘଟେ ନାରାୟଣ। ଭଗବାନ କହିଲେ, ହେ ଅଭିମାନ, ତୋର ବହୁତ ଅଭିମାନ, ଏଥିପାଇଁ ଧର୍ମପତ୍ନୀ ବୁଝିବା ପରେ ମଧ୍ୟ ତୁ ସେ କଥାକୁ ଧ୍ୟାନ ଦେଇନଥିଲୁ। ତ ବାଳିମୁଣ୍ଡରେ ବୁଦ୍ଧି ପଶିଲା, ନିବେଦନ କରି ପ୍ରଭୁଙ୍କୁ ହାତ ଯୋଡ଼ିଛି, ଆଖିରୁ ଲୁହ ଝରି ପଡ଼ୁଛି। ଆଉ ପୁନର୍ବାର ଭଗବାନ କହୁଛନ୍ତି, ମମ ଭୁଜ ବଲ ଆଶ୍ରିତ ତୋହି ଜାନି, ମାରା ଚହସି ଅଧମ ଅଭିମାନୀ। ଜାଣିବା ଦରକାର, ସୁଗ୍ରୀବ ମୋର ବନ୍ଧୁ, ସୁଗ୍ରୀବ ମୋର ମିତ୍ର, ମୋ ଭୁଜବଳର ଆଶ୍ରାରେ ଯେହେତୁ ସିଏ ଅଛି, ତୁ ଜାଣିବା ପରେ ମଧ୍ୟ ଧର୍ମପତ୍ନୀର କଥାକୁ ଅବମାନନା କରି ତା ସହିତ ଯୁଦ୍ଧ କରିବାକୁ ଆସିଲୁ, ତେଣୁ ଇଏ ତୋର ଅପରାଧ ବାଳି। ଭଗବାନ ପୁନର୍ବାର କହୁଛନ୍ତି, ବାଳି ବାର ବାର ହାତ ଯୋଡ଼ି ଆଖିରୁ ଲୁହ ଝରି ପଡ଼ୁଛି, ପ୍ରଭୁଙ୍କୁ କହୁଛି ବାଳି, ସୁନହୁ ରାମ ସ୍ୱାମୀ ତନ ଚଲନ ଚାତୁରୀ ମୋରି, ପ୍ରଭୁ ଅଜହୁ ମେ ପାପି ଅନ୍ତକାଲ ଗତି ତୋରି। ଆହା, ଭଗବାନଙ୍କୁ ବାଳି ହାତ ଯୋଡ଼ି ନିବେଦନ କରି ପ୍ରଭୁଙ୍କୁ କହୁଛି, ହେ ରଘୁନାଥ, ହେ ପ୍ରଭୁ, ହେ ରାମଜୀ, ହେ ସ୍ୱାମୀ, ତମଠାରୁ ଆପଣଙ୍କ ପାଖରେ, ଆପଣଙ୍କ ସମ୍ମୁଖରେ ମୋର କୌଣସି ପ୍ରକାର ଚତୁରାଇ, ମୋର କୌଣସି ପ୍ରକାର ଚାଲାଖି କାମ ମଧ୍ୟ ଚଳିବନି, ଏକଥା ମୋତେ ଭଲ ଭାବରେ ଜଣା। ଆଉ ହେ ପ୍ରଭୁ, ଶେଷ କାଳରେ, ଅନ୍ତକାଳରେ ଆପଣଙ୍କର ଶରଣ, ଆପଣଙ୍କର ଶ୍ରୀଚରଣର ସୌଭାଗ୍ୟ, ଆପଣଙ୍କର ଦିବ୍ୟ ସ୍ୱରୂପର ଦର୍ଶନର ସୌଭାଗ୍ୟ ପାଇ ଏବେ ଆଉ ପ୍ରଭୁ ଆଉ ପାପି ନାହିଁ। ଆଗରୁ ପାପି ଥିଲି, ଯଦି ବି ପାପି ହେଇଥାନ୍ତି ଆପଣଙ୍କ ସମ୍ମୁଖରେ ଶେଷ ସମୟରେ ଆପଣଙ୍କର ସ୍ୱରୂପକୁ ଦର୍ଶନ କରିବାର ସୌଭାଗ୍ୟ ପାଇନଥାନ୍ତି ଠାକୁର। ତେଣୁ ସେଥିପାଇଁ ପ୍ରଫୁଲ୍ଲ କରଙ୍କ ଭଳି ପଣ୍ଡିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ମହୋଦୟ ସୁନ୍ଦର ପଦଟି ଲେଖିଛନ୍ତି, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ରୀତି, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ରୀତି, ବୈକୁଣ୍ଠ ମୋର କପାଳରେ ନାହିଁ, ନରକ ମୋହର ଗତି, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ଏ ଜୀବ ଜୀବ କେଉଁ ଦିଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। କଥାକୁ ତ ଆଗକୁ ନବା, କିନ୍ତୁ ଫେସବୁକ୍।